ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରେ ଲଜ୍ଜା। ନାବାଳିକାଙ୍କୁ ରାତିରେ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ନାନୀ ଘରକୁ ବୁଲିବାକୁ ଆସିଥିବା ବେଳେ ଅଘଟଣ। ଲହୁଣୀପଡ଼ା ଥାନାରେ ଏତଲା। ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା, ଆଉ ଜଣେ ଫେରାର। ଦାଦାବଟି ନଦେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ରଣପଡ଼ାରେ ଗୁଳିକାଣ୍ଡ। ଠିକାଦାର ଏବଂ ତାଙ୍କ ଭିଣୋଇକୁ 7 ରାଉଣ୍ଡର ଗୁଳିମାଡ଼। ସେପଟେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘରକୁ ବୋମାମାଡ଼। 3ଟି ବୋତଲ ବୋମା ଫିଙ୍ଗି 3 ଦୁର୍ବୃତ୍ତ ଫେରାର। ରାଜନୈତିକ ହିଂସା ଥିବା ସନ୍ଦେହ। ସାମାନ୍ୟ ବଚସାରୁ ଗଡ଼ିଲା ମୁଣ୍ଡ। ଟିଟିଲାଗଡ଼ ମଦଭାଟିପଡ଼ାରେ ଢାବାରେ ଖାଇବା ବେଳେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ସେପଟେ ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ନିଶାସକ୍ତ ବ୍ୟକ୍ତିଙ୍କ ଉନ୍ମତ୍ତ କାଣ୍ଡ। ଟାଙ୍ଗିଆ ଚୋଟରେ ଯୁବକଙ୍କ ମୃତ୍ୟୁ। ବରଗଡ଼ ଧନୁଯାତ୍ରା ତୋରଣ ଭୁଶୁଡ଼ିବା ଘଟଣା। ଟାଉନ ଥାନାରେ ପୂର୍ତ୍ତ ବିଭାଗ ମୁଖ୍ୟଯନ୍ତ୍ରୀ ଅରୁଣ ପାଣ୍ଡେଙ୍କ ନାଁରେ ମାମଲା ରୁଜୁ। ମୁଖ୍ୟଯନ୍ତ୍ରୀ ଓ ଠିକାଦାରଙ୍କ ନାଁରେ ଏତଲା ଦେଲେ ପୌରାଧ୍ୟକ୍ଷା। ନିମ୍ନମାନର କାମ ସାଙ୍ଗକୁ ପୌର ପରିଷଦର ବିନା ଅନୁମତିରେ ତୋରଣ ନିର୍ମାଣ ହୋଇଥିବା ଅଭିଯୋଗ। ବାରଙ୍ଗ ଥାର୍ଡ ଡିଗ୍ରୀ ମାମଲାରେ ନୂଆ ମୋଡ଼। ଥାନାରୁ ବିଳମ୍ବିତ ରାତିରେ ଘରୋଇ ହସ୍ପିଟାଲକୁ କେମିତି ଗଲେ ରାକେଶ ବେହେରା, ବଢ଼ିଲା ସନ୍ଦେହ। ଚର୍ଚ୍ଚାକୁ ଆସିଲା ମେଡେକ୍ସ ହସ୍ପିଟାଲର ଭୂମିକା। କେଉଁ ସତ ଲୁଚାଇବାକୁ ଚାହୁଁଛି ବାରଙ୍ଗ ପୁଲିସ, ଉଠିଲା ପ୍ରଶ୍ନ। ନ୍ୟାୟ ଆଶାରେ ପରିବାର। ଆଜିଠୁ ଘର ଘର ବୁଲି ଭୋଟର ତାଲିକା ଯାଞ୍ଚ ଆରମ୍ଭ। ସଂଗ୍ରହ ହେଉଛି ମତଦାତାଙ୍କ ବ୍ୟକ୍ତିଗତ ବିବରଣୀ, ପରିବାର ସଦସ୍ୟଙ୍କ ସୂଚନା। ବାଦ୍ ପଡ଼ିବ ମୃତ ଓ ସ୍ଥାନାନ୍ତରିତ ଭୋଟରଙ୍କ ନାମ। ତ୍ରୁଟି ଥିଲେ ହେବ ସଂଶୋଧନ। ଭୋଟରଙ୍କୁ ତାଲିକାରୁ କାଟି ଦିଆଯିବା ପ୍ରସଙ୍ଗରେ ବିଜେପି ବିଧାୟକଙ୍କ ମନ୍ତବ୍ୟକୁ ନେଇ ବୟାନବାଜି। ଶାସକ ବିରୋଧୀ ମୁହାଁମୁହିଁ। ଏଣିକି ମେଡିକାଲରେ ଆଡମିସନ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହୋଇପାରିବ ସବୁ ମେଡିକାଲ ପରୀକ୍ଷା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ବଡ଼ ସୂଚନା। ଆଡମିଟ୍ ହେବାର 3 ଦିନ ପୂର୍ବରୁ ସବୁ ଟେଷ୍ଟ ହେବ ଅନ୍ତର୍ଭୁକ୍ତ। ନିର୍ଦ୍ଦେଶକୁ ନ ମାନିଲେ ଘରୋଇ ଡାକ୍ତରଖାନା ବିରୋଧରେ ହେବ ଆକ୍ସନ। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ଅଣ୍ଡା ଓ ପଥର ମାଡ଼। ପଶ୍ଚିମବଙ୍ଗ ସୋନାରପୁର ଗସ୍ତ ବେଳେ ଆକ୍ରମଣ କଲେ ଶହ ଶହ ଲୋକ। ବିଜେପିର ହାତ ଥିବା ଆଣିଲେ ଅଭିଯୋଗ। ନିର୍ବାଚନୀ ହିଂସାରେ ମୃତକଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ ଅଭିଷେକ।